ଆଲୋ ଏ ରୂପସୀ, ତମେ କିଏ? ଏଇଟାକୁ କଣ ପାଇଁ ଆସିଥିଲ? ଆଉ ସେ ରାକ୍ଷସ କିଏ ତମକୁ ଏଇ ଅବସ୍ଥାରେ ଇଏ କରୁଥିଲେ?
ଜାଣିଛ ବୀର, ମୁଁ କାହିଁକି ଆସିଥିଲି ଜାଣିଛ ନା? ଜାଣିଛ ବୀର, ମୁଁ ନା ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି।
ହଁ।
ମୋ ସାଙ୍ଗସାଥି ମେଳରେ ଏ ଦୁଷ୍ଟ ରାକ୍ଷସ ମୋ ରୂପ ଲାବଣ୍ୟକୁ ଦେଖି ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା ବୀର। ଏହି ସମୟରେ ଆପଣ ଦେଶ ନ ଆସିଥିଲେ କଣ ଯେ ହେଇଥାନ୍ତା, ସେ ଠାକୁରଙ୍କ ଇଚ୍ଛା।
ଏଇ ରୂପସୀ।
ହେଲେ ବୀର, ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ତେଣୁକରି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବୀର।
ଏଇ ରୂପସୀ, ତମ ଜାଗାରେ ଯଦି ଅନ୍ୟ ହେଇଥାନ୍ତା କିଏ, ତାହେଲେ ମୁଁ ସେଇଆ ହିଁ କରିଥାନ୍ତି।
ଆଚ୍ଛା।
ହଁ ରୂପସୀ।
ହେଲେ ବୀର।
ହଁ।
ତମେ କିଏ? ତମ ପରିଚୟ ମତେ ଦେଇପାରିବ କି?
ଏଇ ରୂପସୀ, ମୋ ନାଁ ହଉଛି ସାଗର, ଆଉ ମୋ ପିତାମାତା ହଉଛନ୍ତି ଶବର ଶବରୀ।
ଆଚ୍ଛା।
ହଁ ରୂପସୀ।
ତମ ନାଁ?
ମୋ ନାଁ ହଉଛି ସାଗର।
ସାଗର?
ହଁ।
ତୁମେ ସତ କହୁଛ?
ହଁ ରୂପସୀ।
ତମ ନାଁ ସାଗର?
ହଁ ରୂପସୀ।
ଆଉ ଶବରପଲ୍ଲୀରେ ତମ ଘର?
ହଁ।
ହେ ଭଗବାନ, ହେଲେ ଆପଣ ମୋ ଜୀବନ ରକ୍ଷା କରି ବହୁତ ବଡ଼ ଉପକାର କରିଛନ୍ତି ବାବୁ। ଏ ଋଣଟା ମୁଁ କେବେ ବି ଶୁଝି ପାରିବିନି ବାବୁ।
ଏଇ ରୂପସୀ, ଏଇ ତମେ କଣ କହୁଛ?
ମୁଁ ସତ କହୁଛି। ହେଲେ ବୀର।
ହଁ ରୂପସୀ।
ତମେ ତ ତମ ପରିଚୟ କହିସାରିଲ।
ହଁ।
ହେଲେ ମୋ ପରିଚୟ ଶୁଣିବନି କି?
ତାହେଲେ କୁହ।
ସତରେ ଶୁଣିବ?
ହଁ ରୂପସୀ, କାହିଁକି ନୁହଁ।
ଠିକ ଅଛି ବାବା, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ଏ ବୀର, ମନ ଦେଇ ଶୁଣିବ, ଅନ୍ୟ ମନସ କେବେ ବି ହେବନି।
ତାହେଲେ ଠିକ ଅଛି ରୂପସୀ।
ଏ ପ୍ରିୟ।
ହଁ।
ଶୁଣିବ ନା?
ହଁ।
ପରିଚୟ ହୋ, ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ବୀର କିଶୋର ଶୁଣ ଉତ୍ତର, ବୀର କିଶୋର ଶୁଣ ଉତ୍ତର, ତୁମେ ତରୁଣ ହେ ବୀର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ମୋ ପରିଚୟ ଶୁଣିପାରିଲ ନା? ଏ ବୀର।
ହଁ ରୂପସୀ।
ଶୁଣୁଛ ନା ମୋ ପରିଚୟ?
ହଁ ରୂପସୀ।
ଏ ବୀର।
ହଁ ରୂପସୀ।
ରୁଦ୍ର ପ୍ରତାପ ପିତା ରେଣୁକା ଯେ ମୋ ମାତା, ତାଙ୍କ ଅଳିଆଳ କନ୍ୟା ମୁଁ ତାଙ୍କ ଦୁହିତା। ରୁଦ୍ର ପ୍ରତାପ ପିତା ରେଣୁକା ଯେ ମୋ ମାତା, ତାଙ୍କ ଅଳିଆଳ କନ୍ୟା ମୁଁ ତାଙ୍କ ଦୁହିତା। କହିଲି ବୀର ପରିଚୟ ମନେ ରଖିବ, ଭୁଲି ନ ଯିବ, ଭୁଲି ନ ଯିବ, ଭୁଲି ନ।
ହଁ।
ମୋ ଘର ହେଲା ଏଇ ଲବଙ୍ଗ ଦେଶ।
ତମ ଘର ହେଲା ଲବଙ୍ଗ ଦେଶ।
ଆଉ ମୋ ପିତାଙ୍କ ନାମ ରୁଦ୍ର ପ୍ରତାପ।
ତମ ପିତାଙ୍କ ନାମ ରୁଦ୍ର ପ୍ରତାପ।
ଆଉ ତାଙ୍କର ଅଳି ଅଳି କନ୍ୟା ନାମ ମୋର ଶାମୁକା।
ହଁ, ତୁମ ନାମ ଶାମୁକା।
ହଁ ବୀର।
ଏଇ ରୂପସୀ, ତମ ନାଁ ଯେମିତି ତମେ ମଧ୍ୟ ସେମିତି।
ଆଚ୍ଛା।
ହଁ।
ହେଲେ ଜାଣିଛ ନା?
ହଁ ରୂପସୀ।
ତୁମକୁ କହିବାକୁ ହେଲେ ଆଉ ଅନେକ ଗୁଡ଼ିଏ କଥା ବାକି ଅଛି ମୋ।
ଏଇ ରୂପସୀ, କଣ ବାକି ଅଛି ତାହେଲେ ସିଧା ସିଧା କହୁନ।
ସତରେ କହିବି?
ହଁ।
ତମେ ଯଦି ମତେ ଖରାପ ଭାବିବନି, ସେ କଥା କଣ ମୁଁ କହିଦେବି?
ଏଇ ରୂପସୀ, ଏମିତି କି କଥା କହିବ ଯେ ମୁଁ ଖରାପ ଭାବିବି? ନା ବାବା ନା, ମୁଁ ଖରାପ ଭାବିବିନି ହେଲା।
ସତ କହୁଛ?
ହଁ।
ଏ ବୀର।
ହଁ ରୂପସୀ।
ଜାଣିଛ ନା?
ହଁ।
ପ୍ରଥମ ଦେଖାରେ,
ପ୍ରଥମ ଦେଖାରେ,
ଏଇ ମୋ ଆଖିର କାଜଲରେ,
ତମ ଆଖିର କାଜଲ,
ଆଉ ମୋ ଛାତିର ହୃଦୟରେ,
ହଁ, କଣ ହେଲା?
କଣ ହେଲା ଜାଣିଛ?
ହଁ।
ମୁଁ ତୁମ ନାଁ ଲେଖି ସାରିଛି।
ନା।
ମାନେ କଣ ଜାଣିଛ ବୀର?
ହଁ।
ମୁଁ, ଆରେ ମୁଁ ତୁମକୁ ଭଲ ପାଉଛି।
ହଁ, ତମେ ମତେ ଆଲେ ଆଲେ, ଏସବୁ କଣ କହିଯାଉଛୁ?
ହଁ, ଭଲ ପାଉଛି ମୁଁ।
ତୁ ନିଜେ ଜାଣିପାରୁଛୁ ଏସବୁ କଣ କହୁଛୁ?
ଏ ବୀର।
ହଁ।
ତମେ କଣ ମତେ ଭଲ ପାଇବନି?
ନା ନା, ମୁଁ ଭଲ ପାଇପାରିବିନି।
କାହିଁକି?
ମୁଁ କହିଲି ପରା ତମକୁ ଭଲ ପାଇପାରିବିନି ବୋଲି।
ଏ ଦେଖ, ମୁଁ ପୁରା ତୁମକୁ ଏତେ ପ୍ରେମ କରୁଛି।
ନା ବାବା ନା, ମୁଁ ତ ତମକୁ ଭଲ ପାଏନି।
ସତରେ ଭଲ ପାଇବନି?
ନା।
ଏ ବୀର।
ହଁ।
ମୁଁ ତୁମ ବିନା ବଞ୍ଚି ପାରିବିନି।
ନା, ତମେ ସେମିତି କଥା ଜମାରୁ କୁହନି।
କାହିଁକି କହିବିନି କହିଲ?
ଏଇ ରୂପସୀ,
ତୁମକୁ ଯେମିତି ହେଲେ ବି ମୋ ପ୍ରେମକୁ ସ୍ୱୀକାର କରିବାକୁ ପଡିବ।
ନା, ମୁଁ କେବେ ବି ସ୍ୱୀକାର କରିବିନି।
କରିବନି?
ନା।
ଏ ପ୍ରେମ ସଂକେତ ଦେଉଛି ସାତେ, ତତେ କିଆ ଜଣା? ପ୍ରେମ ପିଉସା ଚକେଇ ମତେ କରି ଦେଖିନିଆ।
ଆଲୋ ଏଇ, ଏ କଣ କହୁଛୁ?
ପ୍ରେମ ସଂକେତ ଦେଉଛି ସତେ, ତତେ କିଆ ଜଣା? ପ୍ରେମ ପିଉସା ଚକେଇ ମତେ କରି ଦେଖିନିଆ। ମୁଁ ତୋ ସାଥିରେ ଯିବି, ତୋ ପାଖେ ପାଖେ ଥିବି। ମୁଁ ତୋ ସାଥିରେ ଯିବି, ତୋ ପାଖେ ପାଖେ ଥିବି। କେବେ ମତେ ନେବୁ ସତ କହି ଯା, ମତେ ତୋ ସାଥିରେ ନେଇ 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 ଯା।
ଆଲୋ ଏଇ,
ଏମିତି ରାଗି ଯାଉଛ କାହିଁକି ମୁଁ?
ରାଗିବିନି କାହିଁକି? ତମେ ଝିଅ ପିଲା ହେଇକି ତମକୁ ଟିକେ ବି ଲାଜ ଲାଗୁନି?
ମତେ ଲଜ୍ଜା ଲାଗିବ? ଆରେ ଲଜ୍ଜା ତ ନାରୀ ମାନଙ୍କ ଗହଣା ମ, କେମିତି ଲଜ୍ଜା ଲାଗିବ କହିଲ? ଏ ବୀର।
ହଁ।
ତୁ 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 ଏମିତି ଯାଦୁଗର, ମୋ ମନକୁ କଲୁ ଚୋର। ତୋ ପ୍ରେମରେ ହଜେଇଲି ଠିକଣା ମୋର। ମୁଁ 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 ଯେବେ ଏକା ଥିଲି, ତତେ ଯେବେ ଦେଖିଦେଲି, ଦିନ ତୋର ରାତି ମୋର ହେଲା ଜାଗର।
ଆଲେ, ସେ ପ୍ରେମକୁ ମତେ ଜଣା ନାହିଁ ଲୋ।
ଆଚ୍ଛା, ତା ମାନେ ପ୍ରେମର ବିଷୟରେ ତୁମକୁ କିଛି ବି ଜଣା ନାହିଁ?
ନା।
ହେ ଭଗବାନ, ଏ କେମିତି ପୁଅ କିଏ ଜାଣେ? ୟାକୁ ଯେତେ ବୁଝେଇଲେ ବି ଏ ମାନୁନାହାନ୍ତି କାହିଁକି?
ଆଲେ ରୂପସୀ।
ଏ ଜାଣିଛ, ତମର ତ ହୃଦୟ ବୋଲି କିଛି ନାହିଁ, ତମେ କଣ ଜାଣିବ ପ୍ରେମର ମାନେ କଣ?
ଆଲେ, ତତେ କହିଲି ନା ମୁଁ ତତେ ଭଲ ପାଏନି ବୋଲି।
ଭଲ ପାଇବନି?
ନା।
ଆଚ୍ଛା, ସତରେ ଭଲ ପାଇବନି?
ନା ନା ନା। କରୋନା ଜିଙ୍କା ଟଣା ରସିକ ନବ ନବୀନା।
ଆଚ୍ଛା।
ପ୍ରେମ ଭାଷା କଥା କହି ମୋ ମନ ବେତ ଦିଅ ନା। ଆଲେ, ମୋ କଥା ଶୁଣି ପାରୁଛୁ?
ହଁ ହଁ, ଶୁଣୁଛି ମୁଁ।
କରୋନା ଜିଙ୍କା ଟଣା ରସିକ ନବ ନବୀନା, ପ୍ରେମ କଥା କହି ମୋ ମନ ବେତ ଦିଅନା। ପେରିଯା ପେରିଯା ହୁଅନା ବୁଝା, ପେରିଯା ପେରିଯା ହୁଅନା ବୁଝା, ପ୍ରେମ କଥା ନାହିଁ ମତେ ଜଣା ଜଣା ଜଣା। ଏହି ପରି କଥା ମତେ କହନା, ଏହି ପରି କଥା ମତେ କହନା। ପର ଝିଅ ପର ସ୍ତ୍ରୀ କି ଗୋପନ ଜାଣ, ପିଲାମାନେ କହିଛନ୍ତି ଏ ସତ୍ୟ ବଚନ। ପର ଝିଅ ବୋହୂ ପ୍ରତି ଲାଗେ ମତେ ଡର, ଲୋକ ଜାଣିଗଲେ ନିନ୍ଦା କରିବ ପହାର। ଏହିପରି ପାପ କଥା ତୁମେ ତୁ ଆଉ ଧରନା, ମୋ ମନକୁ ଘେରି ଘୁରି କଟା କର। ପେରିଯା ପେରିଯା ମନ ବୁଝା, ପେରିଯା ପେରିଯା ମନ ବୁଝା, ଈଶ୍ୱର ନାୟକ ରଚନା ରଚନା ରଚନା। ଏହି ପରି କଥା ମତେ କହନା, ଏହି ପରି କଥା ମତେ କହନା।
ଇ ସତରେ ତମେ କଣ ମୋ କଥା ମାନିବନି?
ହଁ। ନା ନା ନା।
ଏ ପ୍ରିୟ।
ଆଉ ରୂପସୀ।
ଦେଖ, ତମେ ଯଦି ମୋ କଥା ମାନିବନି, ତାହେଲେ ମୁଁ କଣ କରିବି ଜାଣିଛ?
କହିଲି ନା ମାନିବିନି ବୋଲି।
କଣ କରିବି ଜାଣିଛ? ସେଇ ନକଲରେ ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବ?
ହଁ।
ତାହେଲେ ଯାଉନ, ନେଇକି ମରିବ।
ଏ ପ୍ରିୟ।
ହଁ।
ଥରୁଟି ମୋ କଥା ମାନି ଯାଉନା ବାବା।
ନା ନା ନା, ମୁଁ ମାନି ପାରିବିନି।
ମାନିବନି?
ନା।
ଇ ଆଶା ହେ ପ୍ରିୟା ନା କରି ଭୟା, ତୁମେ ମୋର ଜୀବନ, ତୁମକୁ ନେଇ ନୀତି ଦେଖୁଛି ନୂଆ ସୁଖ ସପନ। ମନା କରି ଦେଲେ ହୋ ପ୍ରିୟା ମତେ ହାରିବି ଜୀବନ।
ଆଶା ହେ ପିଆ ନା କରି ଭୟ, ଆଶା ହେ ପିଆ ନା କରି ଭୟ, ତୁମେ ମୋର ଜୀବନ। ତୁମକୁ ନେଇ ନୀତି ଦେଖୁଛି ନୂଆ ସୁଖ ସପନ। ମନା କରି ଦେଲେ ହୋ ପିଆ ମତେ ହାରିବି ଜୀବନ। ମନା କରି ଦେଲେ ହୋ ପିଆ ମତେ ହାରିବି ଜୀବନ। ଏ ବନ୍ଧୁ, ତମେ କଣ ମୋ କଥା ମାନିବନି?
ହଁ। ନା ନା।
ସତରେ ମାନିବନି?
କହିଲି ନା।
ଏ ପ୍ରିୟ।
ହଁ ରୂପସୀ, କୁହ।
ତୁମେ ମୋର ସାଗର, ମୁଁ ତୁମର ଝରଣା। ତୁମେ ମୋର ଚନ୍ଦ୍ରମା, ମୁଁ ତୁମର ଜ୍ୟୋତ୍ସ୍ନା। ତୁମେ ମୋର ସାଗର, ମୁଁ ତୁମର ଝରଣା। ତୁମେ ମୋର ଚନ୍ଦ୍ରମା, ମୁଁ ତୁମର ଜ୍ୟୋତ୍ସ୍ନା। ତୁମେ ତ ହୃଦୟ ଚନ୍ଦନ, ତୁମେ ତ ହୃଦୟ ଚନ୍ଦନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ। ଆସ ମ। ଏ ପ୍ରିୟ, ତମେ କଣ ସତରେ ମୋ କଥା ମାନିବନି?
ହଁ। ନା, କହିଲି ନା।
ତାମାନେ ସତରେ ମୁଁ ନା ମୋ ମନକୁ ଊଣା କରିଦେଇ ମୁଁ ଚାଲି ଯାଉଛି।
ତାହେଲେ ଚାଲିଯାଅ।
ଚାଲିଯିବି?
ହଁ।
ସତରେ ଚାଲିଯିବି?
ହଁ, ସତ କହୁଛି, ଚାଲିଯାଅ।
ଦେଖ, ମୋ ପରିକା ଝିଅ ତୁମକୁ କେବେ ବି ମିଳିବେନି। ମୁଁ ସତ କହୁଛି।
ଆଲୋ ଏଇ, କହିଲି ନା ଚାଲିଯାଅ।
ଆରେ ଯାଉଛି, ପରେ ମତେ ଡାକିବନି ମ।
ତାହେଲେ ଠିକ ଅଛି, ଚାଲିଯାଅ। ନା ମ, ଡାକିବିନି, ଯାଅ।
ଆରେ ଯାଉଛି, ଆରେ ଯାଉଛି ମ।
ଯାଅ। ଯାଅ। ଆରେ ଶାମୁକା କଣ ସତରେ ଚାଲିଗଲେ? ଆରେ ହଁ, ସେ ତ ସତରେ ଚାଲିଗଲେ। ନା ମ, ମୁଁ ତମକୁ ଚଳନା କରୁଥିଲି, ହେଲେ ତମକୁ ମୁଁ କହିନି। ତାହେଲେ ଠିକ ଅଛି, ମୁଁ ତାକୁ ଆଉଥରେ ଡାକି ନେବି। ଆଲୋ ଏଇ ଶାମୁକା, ଶାମୁକା।
ଏ ବୀର, ତମେ କଣ ମତେ ଡାକିଲ?
ହଁ। ନା ତ।
ହେ ଭଗବାନ, ମୁଁ ଭାବିଲି ତମେ ମତେ ହିଁ ଡାକୁଥିବ।
ମୁଁ ତମକୁ କାହିଁକି ଡାକିବି?
ସତ କହୁଛ?
ନା ମ।
ଠିକ ଅଛି, ମୋ ଶୁଣିବାରେ ଭୁଲ ହେଇଛି ବୀର, ତାହେଲେ ମୁଁ ଫେରି ଯାଉଛି।
ତାହେଲେ ଠିକ ଅଛି। ଆଲୋ ଏଇ ଶାମୁକା।
ହଁ ହଁ, ମୁଁ ଏବେ ଶୁଣିଲି ତମେ ମତେ ହିଁ ଡାକୁଛ। ଡାକିଲ ନା?
ହଁ। ଆଲୋ ଏଇ ରୂପସୀ, ଜାଣିଛ ନା, ତୁମକୁ ମଧ୍ୟ ମୋ ହୃଦୟରେ ଜାଗା ଦେଇ ସାରିଛି ଲୋ।
ହୁଁ। ଜାଗା ଦେଇ ସାରିଛ?
ହଁ।
ମାନେ?
ତୁମକୁ ମୁଁ ଭଲ ପାଉଛି।
ସତରେ?
ହଁ।
ତମେ ମତେ ଭଲ ପାଉଛ?
ହଁ ରୂପସୀ।
ଆରେ ଏସବୁ କଣ କରୁଥିଲ?
ମୁଁ ତମ ସହିତ ଚଳନା କରୁଥିଲି।
ଓହୋ, ତା ମାନେ ଏସବୁ ତମେ ଛଳନା କରିଥିଲ?
ହଁ ବାବା, ହଁ।
ଏ ବୀର।
ହଁ।
ଦେଖ, ତମେ ମୋ ହାତରେ ଶଙ୍ଖା ଦେବ ନା?
ହଁ।
ମୋ ମଥାରେ ସିନ୍ଦୁର ଦେବ ନା?
ହଁ।
ଆଉ ସାତ ଜନ୍ମର ସାଥୀ କରିବ ନା?
ହଁ, ନିଶ୍ଚୟ, କାହିଁକି ନୁହଁ?
ସତ କହୁଛ?
ହଁ ରୂପସୀ, ମୁଁ ସତ ହିଁ କହୁଛି।
ତାହେଲେ ମତେ କଥା ଦିଅ ବନ୍ଧୁ।
ତାହେଲେ ମୁଁ ତମକୁ କଥା ଦେଲି।
ଏ ବନ୍ଧୁ।
ହଁ।
ଆଜି ମୁଁ ତୁମକୁ ପାଇ ମୁଁ ଧନ୍ୟ ମନେ କରୁଛି।
ହଁ, ସତ କହୁଛ?
ଆଉ ଜାଣିଛ, ଆଜି ନା ମୁଁ ବହୁତ ଖୁସି ମା।
ହଁ ରୂପସୀ। ସତ କହୁଛ?
ହଁ।
ହ୍ୟାଲୋ ଏ ରୂପସୀ।
ଏ ବନ୍ଧୁ।
ହଁ।
ମନ ରାଇଜରେ ରାଜା କରାଇଲି ତତେ, ମୋ ମନ ଦେଇଦେଲି ତତେ, ହୋ ମୋ ମନ ଦେଇଦେଲି ତତେ। ଏ ବନ୍ଧୁ। ମନ ରାଇଜରେ ରାଜା କରାଇଲି ତତେ, ମନ ରାଇଜରେ ରାଜା କରାଇଲି ତତେ, ମୋ ମନ ଦେଇଦେଲି ତତେ, ହୋ ମୋ ମନ ଦେଇଦେଲି ତତେ। ତୁ ଛାଡ଼ି ନ ଯିବୁ, ମୋ ସାଥିରେ ଥିବୁ, ସ୍ନେହ ମମତା ସବୁ ମତେ ଅଜାଡ଼ି ଦେବୁ। ତୋ ଛାତିରେ, ତୋ ଛାତିରେ, ତୋ ଛାତିରେ ଘର କରି ଦେଲି ସତେ ସତେ ସତେ। ନେଇଯାରେ ବନ୍ଧୁ ମତେ ମତେ ମତେ। ଏ ବନ୍ଧୁ।
ହଁ ରୂପସୀ।
ସତରେ ଆଜି ମୁଁ ତୁମକୁ ପାଇ ବହୁତ ଖୁସି।
ସତ କହୁଛ?
ଏ ବନ୍ଧୁ।
ହଁ।
ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି ରାଣା ଖାଉଛି, ତୋ ହାତ ଧରି ବାଟ ଚାଲିବି, ତୋ ମୁଣ୍ଡ ଛୁଇଁ ମୁଁ କଥା ଦେଉଛି। ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି ରାଣା ଖାଉଛି, ତୋ ହାତ ବନ୍ଧୁ।
ହଁ ରୂପସୀ।
ଦେଖ, ଆମେ ପରସ୍ପରକୁ ଭଲ ପାଇ ସାରିଛୁ।
ହଁ।
କଥା ମତେ ଦେଇ ସାରିଛୁ।
ହଁ ରୂପସୀ।
ତମେ କହିଥିଲ ନା ମତେ ସାତ ଜନ୍ମର ସାଥୀ କରିବ?
ହଁ ରୂପସୀ।
ହେଲେ ଠିକ ଅଛି ବନ୍ଧୁ, ଆମେ ଦେଖା ହବା ପୁଣି ଏଇ ଉଦ୍ୟାନରେ। ଏଥର ଚାଲ ଆମେ ଘରକୁ ଫେରିଯିବା।
ତାହେଲେ ଠିକ ଅଛି।
ତମେ ଯିବ ତମ ଘରକୁ, ମୁଁ ଚାଲିଯିବି ମୋ ଘରକୁ।
ତାହେଲେ ଠିକ ଅଛି।
ତେବେ ଚାଲନ୍ତୁ ବୀର।
ତାହେଲେ ଚାଲ।